ବେଙ୍ଗାଲୁରୁରେ ଓଡ଼ିଆମାନେ ମହା ଆଡ଼ମ୍ବରରେ ମା ସରସ୍ୱତୀଙ୍କ ପୂଜା ପାଳନ କରିଛନ୍ତି। ବେଙ୍ଗାଲୁରୁର ମାଲେଶପାଲିଆ ଅଞ୍ଚଳରେ ଥିବା ଓଡ଼ିଆଙ୍କ ଦ୍ୱାରା ପରିଚାଳିତ ଶିକ୍ଷାନୁଷ୍ଠାନ ଡିଭି ଆନାଲିଟିକ୍ସରେ ବହୁ ଆଡ଼ମ୍ବରରେ ଛାତ୍ରଛାତ୍ରୀମାନେ ମା ସରସ୍ୱତୀଙ୍କର ପୂଜା କରି ପୁଷ୍ପାଞ୍ଜଳି ଦେଇଥିଲେ।
ଆଉ ଡିଭି ସମସ୍ତେ ଛାତ୍ରମାନେ ଛାତ୍ରୀମାନେ ମିଶିକି ସରସ୍ୱତୀ ପୂଜା ପାଳନ କରୁଛୁ, ସେଥିପାଇଁ ଆମେ ବହୁତ ଉପକୃତ ଆଉ ଖୁସି ବି।
ଆମେ ଏଇଠି ଡିଭି ଆନାଲିଟିକ୍ସ ବାଙ୍ଗାଲୋର, ଆମେ ସବୁ ବର୍ଷ ସରସ୍ୱତୀ ପୂଜା ଏଇଠି ପାଳନ କରୁ। ଏଇ ବର୍ଷ ମଧ୍ୟ 2024ର ସରସ୍ୱତୀ ପୂଜା ପାଳନ କରାଯାଇଛି। ଆଉ ସମସ୍ତ ଷ୍ଟୁଡେଣ୍ଟ ମାନେ ଆସି ଏଇଠି ଭରପୁର ଏନ୍ଜୟ କରିଛନ୍ତି ଏବଂ ପୂଜାଟିକୁ ବହୁତ ଆଡ଼ମ୍ବରେ ପାଳନ କରିଛନ୍ତି।
ଆମେ ବାଙ୍ଗାଲୋରରେ ଏଠି ସରସ୍ୱତୀ ପୂଜା ପାଳନ କରୁଛୁ। ଆପଣମାନଙ୍କୁ ସରସ୍ୱତୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।